ନମସ୍କାର, ମୁଁ ହରପ୍ରିୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ସମସ୍ତେ କିପରି ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଗୋଟେ ପ୍ରଡ଼କ୍ଟର ପ୍ୟାକେଜିଂ ଆଉ ତାହାକୁ କିପରି ବ୍ୟବହାର କରିବେ ଦେଖାଇବି, ଯାହାକି ଆପଣମାନେ ଜାଣିଥିବେ ୱାଓ ପ୍ରଡ଼କ୍ଟ ବିଷୟରେ। ଯାହାକି ୱାଓ ପ୍ରଡ଼କ୍ଟ କହିଲେ ତା'ର ଅଏଲ୍ ହେଉ, ସାମ୍ପୋ ହେଉ, କଣ୍ଡିସନର୍ ହେଉ କି ଫେସୱାଶ୍ କିଛି ବି ହେଉ, ସମସ୍ତେ ବହୁତ ଭଲ କୁହନ୍ତି। ୱାଓ ପ୍ରଡ଼କ୍ଟ ବହୁତ ଭଲ। ଆଉ ଫେସୱାଶ୍ ୟୁଜ୍ କଲା ପରେ ୱାନ୍ ୱିକ୍ ପରେ ମୁଁ ତା'ର ରିଭ୍ୟୁ ଦେବି କି ସତରେ ୱାଓର ପ୍ରଡ଼କ୍ଟ ଭଲ କାମ କରୁଛି କି ନାହିଁ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚାଲନ୍ତୁ ଆମେ ବକ୍ସ ଖୋଲିକି ଦେଖିବା କେମିତି ପ୍ୟାକେଜ୍ ହେଇକି ଆସିଛି। ତ ଆପଣ ବକ୍ସଟିକୁ ଦେଖିପାରୁଥିବେ, ଏହାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଯାହା ପୁରା ସିଲ୍ ଅଛି, ଦେଖିପାରୁଥିବେ ବକ୍ସ। ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ସିଲ୍ ଫିଟାଇ ଦେବା। ସିଲ୍ ପ୍ରଥମେ ଇଏ ସେଲୋ ଟେପ୍ରେ କଭର୍ ଥିଲା, ମୁଁ ସେଲୋ ଟେପ୍କୁ ଖୋଲି ଦେଇଛି। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଫ୍ଲିପକାର୍ଟ ବାଲା ଦେଇଛନ୍ତି, ସତରେ ଠିକ୍ ପ୍ରଡ଼କ୍ଟ ଦେଇଛନ୍ତି କି ନାହିଁ। ଆରେ, ଇଏ କ'ଣ ଲାଇଫ୍ ବୟ? ଫ୍ଲିପକାର୍ଟ ବାଲା କିଛି ଭୁଲ ଜିନିଷ ଦେଇ ଦେଇଛନ୍ତି କି? ଆରେ ନାଇଁ, ସେମିତି କିଛି ନାହିଁ। ମୁଁ ଦୁଇଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତ ଲାଇଫ୍ ବୟ ବି ଗୋଟେ ମଧ୍ୟ ଅର୍ଡ଼ର କରିଥିଲି। ହଁ, ଦେଖନ୍ତୁ, ଏଇଟା ଲାଇଫ୍ ବୟର ହ୍ୟାଣ୍ଡ ୱାଶ୍ଟା। ଆପଣ ସେମିତି କିଛି ଭାବନ୍ତୁନି ଫ୍ଲିପକାର୍ଟରୁ କିଛି ଗଲତ ଆସିଛି ବୋଲି। 199ରେ ମୁଁ ହ୍ୟାଣ୍ଡ ୱାଶ୍ଟି ଲାଇଫ୍ ବୟରେ ଅର୍ଡ଼ର କରିଥିଲି। ଆରେ, ଆଉ ସତରେ ଫ୍ଲିପକାର୍ଟ ବାଲା ଦେଇଛନ୍ତି କି ନାହିଁ, ଅଛି କି ନାହିଁ ମୋ ପ୍ରଡ଼କ୍ଟ ଫେସ୍ ୱାଶ୍ ବାଲା, ଦେଖିବା। ହଁ, ଅଛି ଅଛି, ଦେଖନ୍ତୁ। ସେମିତି କିଛି କରନ୍ତି ନାହିଁ କାର୍ଟ ବାଲା, ସବୁ କିଛି ଦିଅନ୍ତି ଠିକ୍ଠାକ୍। ୱାଓର ଦେଖିପାରୁଥିବେ ଫେସ୍ ୱାଶ୍ ମଧ୍ୟ ଆସିଛି। ଦୁଇଟା ପ୍ରଡ଼କ୍ଟ ହିଁ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏ vitamin C foaming face wash, ଯେଉଁଟାକି ୱାଓର। ଆପଣ ଦେଖିପାରୁଥିବେ ଯେଉଁ ଉପରଟା କାର୍ଡ଼ବୋର୍ଡ଼ରେ କଭର୍ ଅଛି, ଫେସ୍ ୱାଶ୍ର ବଟଲ୍ କଭର୍ଟା ପ୍ରଥମେ କାର୍ଡ଼ବୋର୍ଡ଼ରେ କଭର୍ ଅଛି, ତା ଭିତରେ ହିଁ ବଟଲ୍ ଅଛି। ମୁଁ ମଧ୍ୟ ଆଗରୁ ସର୍ଚ୍ଚ କରିକି ଦେଖିଥିଲି, ଏଇଭଳି ହିଁ ଆସୁଛି ପ୍ୟାକିଂ, ଏଇଭଳି ହିଁ ରହୁଛି, ଠିକ୍ଠାକ୍ ସବୁ କିଛି ପ୍ୟାକିଂ ଅଛି। ଦେଖିବା। ଆପଣ ଦେଖିପାରୁଥିବେ ବଟଲଟି, ୱାଓ, ପ୍ୟାକେଜିଂ ତ ବହୁତ ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା। ଆଉ ଆପଣ ବଟଲଟିକୁ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଆମର ୱାଓର skin science brightening vitamin C foaming face wash with built in face brush for deep cleaning। Face brush ଦେଇଛି ତା ସେଥିରେ ଆମେ ଆଉ ହାତରେ ୟାକୁ କ୍ଲିନ୍ କରିବାକୁ ପଡ଼ିବନି, ଯେଉଁ ହାତରେ ନେଇକି ଆମ ଫୋମ୍ କରିକି ମୁହଁରେ ଇଏ କରିବାକୁ ପଡ଼ିବନି। ଡାଇରେକ୍ଟ ବ୍ରସ୍ ଦେଇଛି, ବ୍ରସ୍ ସାହାଯ୍ୟରେ ଆମେ ଏହାକୁ ଏମିତି କରିବାର ଅଛି। ଆପଣ ଦେଖିପାରୁଥିବେ ପ୍ରଡ଼କ୍ଟଟିକୁ ଭଲସେ। ଏଇ ପ୍ରଡ଼କ୍ଟର ପ୍ରାଇସ୍ ରହିଛି 399, ଯାହାକୁ ମୁଁ 399ରେ ଏଇ ପ୍ରଡ଼କ୍ଟଟିକୁ ବାଏ କରିଛି। ଆଉ ଏ ତ ମୋର ପ୍ରଥମ ୱାଓ ପ୍ରଡ଼କ୍ଟ, ଯେଉଁଟାକି ଫେସ୍ ୱାଶ୍। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏହାର ବେନିଫିଟ୍ କ'ଣ କ'ଣ ରହିଛି ନା, ହେଲ୍ପସ୍ ବ୍ରାଇଟେନ୍ ସ୍କିନ୍ ଟୋନ୍, ସ୍କିନ୍କୁ ଗୋରା କରିବ ସେ। ଆଉ ହେଲ୍ପସ୍ ଫେଡ୍ ସ୍ପଟ୍ସ, ବୟସ ବଢ଼ିବା ସହିତ ଯେଉଁ ସ୍ପଟ୍ସ ମଧ୍ୟ ଆସିଯାଇଥାଏ ଦାଗ ଦାଗ, ସେୟାକୁ ମଧ୍ୟ ସେ ଏହାକୁ ମଧ୍ୟ ଦୂର କରିବ। ରିଡ୍ୟୁସ୍ ଫାଇନ୍ ଲାଇନ୍ସ, ଯେଉଁ ଧାର ଧାର ସବୁ ରେଖା ରେଖା ପଡ଼ିଯାଏ, ତାକୁ ବି ସେ ରିଡ୍ୟୁସ୍ କରିବ। ହେଲ୍ପ ସ୍ମୁଥ୍ ଆଣ୍ଡ କମ୍ପ୍ଲେକ୍ସନ୍, ଆଉ ସ୍ମୁଥ୍ କରିବାରେ ମଧ୍ୟ ସାହାଯ୍ୟ କରିବ। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ ମଧ୍ୟ ବହୁତ ଯାକ ସ୍ପଟ୍ ଅଛି, ଯାହାକି ଜଣାପଡ଼େନି, ତଥାପି ଜଣାପଡ଼ୁନି ଠିକ୍ସେ କ୍ୟାମେରାରେ, କିନ୍ତୁ ଅଛି ବହୁତ। ଆଉ ରେଖା ରେଖା ତ ମୋ ଫେସ୍ରେ ବହୁତ ଅଛି। ସେଥିପାଇଁ ମୁଁ ଏ ୱାଓର ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁଥିଲି, ଦେଖିଏ ସତରେ କାମ କରୁଛି କି ନାହିଁ। ଆଉ ତ ଆପଣମାନେ ଏ ବଟଲଟିକୁ ଏବେ ଠିକ୍ସେ ଦେଖିପାରୁଥିବେ। ଏ ବ୍ରସ୍ଟିକୁ ଖୋଲିକି ଦେଖିବା। ଦେଖନ୍ତୁ, ବ୍ରସ୍ଟି ଏମିତି ଖୋଲିଗଲା। ସବୁଠୁ ବହୁତ ଭଲ ଏଇଟା ତାର କଭର୍ କରିକି ରଖିବା ପାଇଁ ଗୋଟେ ଦେଇଛି। ଆଉ ଏଇ ବ୍ରସ୍ରେ ଏଇ ଯାକ ବହୁତ ସଫ୍ଟ ଅଛି, ଆପଣ ଦେଖିପାରୁଥିବେ ଠିକ୍ସେ ବ୍ରସ୍ଟିକୁ। ତା ମଝିରେ ଗୋଟେ ଗୋଟେ ହୋଲ୍ ଅଛି। ବହୁତ ହି ଜ୍ୟାଦା ସ୍ମୁଥ୍ ଅଛି ଏଥିର, ବହୁତ ହି ଜ୍ୟାଦା ସ୍ମୁଥ୍ ଅଛି। ଆଉ ମଝିରେ ଗୋଟେ ଗୋଟେ ହୋଲ୍ ମଧ୍ୟ ଅଛି, ଯାହାକୁ ମୋତେ ଲାଗୁଛି ଏମିତି ଆମେ ତାକୁ ପ୍ରେସ୍ କଲେ ବାହାରିବ। ପ୍ରେସ୍ କରିକି ଦେଖିବା। ଦେଖନ୍ତୁ, ଦେଖିପାରୁଥିବେ। ଡାଇରେକ୍ଟ ମୁଁ ଏହାକୁ ମୁହଁରେ ଆପ୍ଲାଏ କରିବି ନାହିଁ, କାରଣ ମୋ ମୁହଁ ଯଦି ଇଫେକ୍ଟିଭ୍ ହେଇଗଲା। କାରଣ ପ୍ରଥମେ ଏହାକୁ ମୁଁ ହାତରେ ଆପ୍ଲାଏ କରିକି ଦେଖୁଛି। ୱାଓ, ବଢ଼ିଆ ଲାଗୁଛି ଏମିତି ସ୍ମୁଥ୍ କରିବାକୁ। ଆଉ ହାତରେ ଆମକୁ ମୁହଁକୁ ଏମିତି ମାସାଜ ଟାଇପ୍ର କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଏଇଥିରେ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ।
ମୋତେ ତ ବହୁତ ଇଚ୍ଛା ହେଉଛି ମୁହଁରେ ଲଗେଇକି ଆକୁ ଜଲ୍ଦି ଜଲ୍ଦି ଟେଷ୍ଟ କରିବାକୁ, କିନ୍ତୁ 15-20 ମିନିଟ୍ ପରେ ମୁଁ ଆକୁ ମୁହଁରେ ଲଗେଇକି ଟେଷ୍ଟ କରିବି। ହାତରେ ଯଦି କିଛି ଇଫେକ୍ଟ ନ ହେଲା, ତାହେଲେ ମୁଁ ଏହାକୁ ମୁହଁରେ ଲଗେଇବି। ଡାଇରେକ୍ଟ ଏହାକୁ ମୁଁ ମୁହଁରେ ଆପ୍ଲାଏ କରିପାରିବି ନାହିଁ। ତ ଦେଖିବା, 15-20 ମିନିଟ୍ ପରେ ଯଦି କିଛି ନହେଲା, ତାହେଲେ ମୁଁ ଏହାକୁ ମୁହଁରେ ଆପ୍ଲାଏ କରିକି ଦେଖିବି। ଆଉ ଆଫ୍ଟର ୱାନ୍ ୱିକ୍ ପରେ ହିଁ ମୁଁ ଏହାର ରିଭ୍ୟୁ ଦେବି, ସତରେ କେମିତି କାମ କରୁଛି, ସତରେ ବହୁତ ଭଲ, ସତରେ କେତେ ଭଲ, ଖାସ କରି ଫେସ୍ ୱାଶ୍ କେତେ ସତରେ କାମ କରୁଛି କି ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।